ନମସ୍କାର, ଉର୍ମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ବନାମା ଚଟପଟା ମଟର। ସେଥିଲାଗି ମୁଇଁ ପ୍ରେସର କୁକରଟେ ବସେଇଛେଁ ଆଉ 200 ଗ୍ରାମ ଚନାକେ ବତୁରେଇକି ରଖିଛେଁ। ମୁଇଁ ଗୋଟେ କପ୍ ପାନି ଦେଲି ପ୍ରେସର ଥି ଆଉ ସବୁ ଚନାକେ ଯେନ୍ ଫୁଲେଇଛେ ମୁଇଁ 4 ଘଣ୍ଟା ଆଗନୁ, 200 ଗ୍ରାମ ଚନା ସେଠିକି ପକେଇଦେଲି। ସେଥିରେ ଗୋଟେ ଆଳୁ ଦେଇଦେମା। ଆଲୁକେ ମୁଇଁ କାଟି ଦେଇଛେ, ନା କାଟିଲେ ବି ଚଲସି। ଆଉ ସ୍ୱାଦ ଅନୁସାରେ ନମକ ପକେଇଦେମା। ଢକ୍କନଟା ବନ୍ଦ କରିକିରି ଯୋଡ଼େ ସିଟି ବାଜବା ଯାକ ବସେଇଦେମା। ମଟର ଆମର ସିଝିଗଲା, ମୁଁ ଛାଣିକିରି ଗୋଟେ ବାଉଲ ପକେଇ ନେଲି। ଆଉ ସବୁ ଜିନିଷ ମୁଇଁ କାଟିକି ରେଡ଼ି କଲିନ। ଚନାକେ ଛାଣି ଦେଇଛି ମୁଇଁ ଶୁଖା ହେବା କହିକିରି, ପାଣି ପାଣି ଥିଲେ ଭଲ ନାଇଁ ହୁଏ। ଗୋଟେ ପିଆଜ, ଗୋଟେ ଫାଲ ମୂଲା, କିଛି ଧନିଆ ପତର, କିଛି କଞ୍ଚା ମିର୍ଚା ଆଉ ସେ ବଏଲ୍ କଲା ଆଲୁ ଆଉ ଫାଲେ ଲେମ୍ବୁ। ବଡ଼ ଲେମ୍ବୁ ହେଥିଲାଗି ମୁଇଁ ଚାରି ଫାଲ ଫାଲେ ନେଇଛେଁ। ଚାଲ ଏଥର ରେଡ଼ି କର୍ମା ଚନା। କାଟିକି ରଖଲା ପିଆଜଟା ପକାଲି ମୁଇଁ। ଏଥର ମୂଲାଟା ପକେଇଦେଲି। ଏଥର ଆଲୁ ଯେନ୍ ବଏଲ୍ କଲାଟା କାଟିକି ସେଟା ପକେଇଦେଲି। ଧନିଆ ପତ୍ର ପକେଇଦେଲି। କଞ୍ଚା ମିର୍ଚାଟା ଯେନ୍ ପିସ୍ ପିସ୍ କରି କାଟିଛେ ପକେଇଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇଦେଲି ମୁଇଁ। ତମେ ଯେତ୍କି ରାଗ ଖାଇସ ତାର୍ ମାନେ ହେନ୍ତା ଶୁଖା ମିର୍ଚା ଦେବେ। ଆମେ ବେଶୀ ନା ଖାଉ, ମୁଇଁ କମ୍ ଦେଇଛେଁ। ଟିକେ ଚାଟ୍ ପାଉଡ଼ର ପକେଇଦେଲି ମୁଇଁ। ଚାଟ୍ ମସଲା ପସନ୍ଦ ଲାଗ୍ସି ହେଲେ ଦେବ, ନହେଲେ ନାଇଁ। କଲା ନୁନ୍ ଟିକେ ଦେଇଦେଲି। ଆଉ ଲେମ୍ବୁଟା ମୁଇଁ ଚିପିଦେଲି ସେଥିରେ। ସବୁକେ ସାନିଦେମା ଏଥର। ଚନା ଆମର ରେଡ଼ି ହେଇଗଲା ଏଥର।